ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ମାର୍କେଟ ଷ୍ଟାଇଲର ଭାନିଲା ଆଇସ୍କ୍ରିମ୍ ଘରେ ବନେଇବା। ଆପଣ ଦେଖିପାରୁଥିବେ, ଏଠି ଆମର ଆଇସ୍କ୍ରିମ୍ କେତେ କ୍ରିମି ବନିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଗରୁ ମଧ୍ୟ ଏ ଚ୍ୟାନେଲରେ ଅନେକ ଗୁଡ଼ିଏ ଆଇସ୍କ୍ରିମ୍ର ରେସିପି ଅପଲୋଡ଼ ହେଇଛି। ଯଦି ଆପଣ ତାକୁ ମିସ୍ କରିଦେଇଛନ୍ତି, ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଗୋଟେ ସସ୍ପେନ୍ରେ ଆମେ ଗୋଟେ କପ୍ କ୍ଷୀର ଦେଇଦେବା। ମୁଁ ଏଇଠି 2-3 ଚାମଚ କ୍ଷୀର ରଖିଦେଉଛି। ଯେଉଁ କ୍ଷୀର ଆମେ ରଖିଥିଲେ, ସେଥିରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ କର୍ଣ୍ଣଫ୍ଲୋର୍ ଆଉ କ୍ଷୀରର ମିକ୍ସଚର୍ ଏଇଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେବା। କ୍ଷୀର ଏଠି ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଉ କ୍ଷୀରର ମିକ୍ସଚର୍ ଦେଇଦେବା ଆଉ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଚଲେଇକି ଆମେ ଆକୁ କୁକ୍ କରିବା। ଦେଖନ୍ତୁ, ଏଠି ଆମର କ୍ଷୀର ଗାଢ଼ା ହେଇ ଆସିଲାଣି। ମୁଁ ଆପଣଙ୍କୁ ଟିକେ ପାଖକୁ ନେଇକି ଦେଖାଇ ଦେଉଛି, ଏଇଟା କେତେ ଏଇଠି ଥିକ୍ ହେଇଯାଇଛି। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଆଉ ଏଇ କ୍ଷୀରକୁ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ 250 ml Amul fresh cream ନେଇଛି, ଯେଉଁଟାକି ଆପଣଙ୍କୁ ଯେକୌଣସି ଗ୍ରୋସରୀ ସପ୍ରେ ବହୁତ ଇଜିଲି ମିଳିଯିବ। ଆଉ ଏଇ କ୍ରିମ୍କୁ ମୁଁ 3ରୁ 4 ଘଣ୍ଟା ପାଇଁ ଫ୍ରିଜର୍ ଭିତରେ ରଖିଦେଇଥିଲି, ଯାହାଫଳରେ ଏଇଟା ପୁରା ଥଣ୍ଡା ହେଇଯାଇଛି। ଏଇଠି ମୁଁ ଗୋଟେ ବାଉଲକୁ ଅଧଘଣ୍ଟା ଫ୍ରିଜର୍ ଭିତରେ ରଖିଦେଇଥିଲି, ଯାହାଫଳରେ ବାଉଲ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏମିତି ଥଣ୍ଡା ବାଉଲ ନେବା ଦ୍ୱାରା ଆମେ ଯେତେବେଳେ କ୍ରିମ୍କୁ ବିଟ୍ କରିବା, କ୍ରିମ୍ଟା ବହୁତ ଜଲ୍ଦି ମୋଟା ହେଇଯିବ। ଏବେ ଆମେ ଏଇ ବାଉଲରେ ଯେଉଁ କ୍ରିମ୍ ରଖିଥିଲେ ତାକୁ ଦେଇଦେବା ଆଉ ଏ କ୍ରିମ୍କୁ ଆମେ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ବିଟ୍ କରିନେବା। ଆପଣ ଆକୁ ମିକ୍ସଚର୍ ଗ୍ରାଇଣ୍ଡରରେ ମଧ୍ୟ ବନେଇ ପାରିବେ, ବଟ୍ ଏଇ ହ୍ୟାଣ୍ଡ ବ୍ଲେଣ୍ଡରରେ ଆଇସ୍କ୍ରିମ୍ ବହୁତ ସ୍ମୁଥ୍ ହେବ। ମୁଁ ଯେଉଁ ସବୁ ଜିନିଷ ଏ ରେସିପିରେ ୟୁଜ୍ କରିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଇଠି ଯାଇକି ଏସବୁ ଜିନିଷକୁ କିଣିପାରିବେ। ଏବେ ଏଇ କ୍ରିମ୍କୁ ଆମେ ସବୁଠାରୁ ମିନିମମ୍ ସ୍ପିଡ଼ରେ 5 ମିନିଟ୍ ପର୍ଯ୍ୟନ୍ତ ବିଟ୍ କରିବା। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। କିଛି ସମୟ କ୍ରିମ୍କୁ ବିଟ୍ କରିବା ଫଳରେ ଏଠି ଆମର କ୍ରିମ୍ ଟିକେ ଗରମ ହେଇଯାଇଛି। ତ ଏଠି ମୁଁ ଗୋଟେ ବାଉଲରେ କିଛି ଆଇସ୍ ନେଇଯାଇଛି। ତା ଉପରେ ଏବେ ଆମେ କ୍ରିମ୍ ବାଉଲକୁ ରଖିଦେବା। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଉଛି, ଆଉ ବେଶୀ ଭ୍ୟାନିଲା ଏସେନ୍ସ ଏଥିରେ ୟୁଜ୍ କରିବେନି। ଆଉ ହାଫ୍ କପ୍ ଚିନିର ଗୁଣ୍ଡ ଦେଇଦେଉଛି। ସବୁ ଜିନିଷକୁ ଟିକେ ମିକ୍ସ କରିଦେବା ଆଉ ଆକୁ ଆମେ ପୁରା ଲୋ ସ୍ପିଡ଼ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବିଟ୍ କରିବା। ଏବେ ଏଥିରେ ଆମେ ଆଗରୁ ଯେଉଁ କର୍ଣ୍ଣଫ୍ଲୋର୍ ଆଉ କ୍ଷୀରର ମିକ୍ସଚର୍ ବନେଇକି ରଖିଥିଲେ, ସେଇଟା ପୁରା ଥଣ୍ଡା ହେଇଯାଇଛି, ତାକୁ ଦେଇଦେବା ଆଉ ଆକୁ ଆମେ ପୁରା ହାଇ ସ୍ପିଡ଼ରେ 5 ମିନିଟ୍ ପର୍ଯ୍ୟନ୍ତ ବିଟ୍ କରିନେବା। ଦେଖନ୍ତୁ, ଏଇଠି ପାଖାପାଖି 5 ମିନିଟ୍ ବିଟ୍ କରିବା ଫଳରେ ଆଇସ୍କ୍ରିମ୍ର ମିକ୍ସଚର୍ ଏଇଠି କେତେ ମୋଟା ହେଇଗଲାଣି ଆଉ କେତେ କ୍ରିମି ଲାଗୁଛି। ଏବେ ଏଇ ଆଇସ୍କ୍ରିମ୍ ବାଉଲକୁ ଆମେ ଗୋଟେ ଫଏଲ୍ ପେପର୍ ସାହାଯ୍ୟରେ ଏମିତି କଭର୍ କରିନେବା। ଆପଣ ଯେକୌଣସି ପ୍ଲାଷ୍ଟିକ୍ ସାହାଯ୍ୟରେ ମଧ୍ୟ ଆକୁ କଭର୍ କରିପାରିବେ। ଏବେ ଏଇ ଆଇସ୍କ୍ରିମ୍ ବାଉଲକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜର୍ ଭିତରେ ରଖିଦେବା। 2 ଘଣ୍ଟା ପରେ ମୁଁ ଏଠି ଆଇସ୍କ୍ରିମ୍ ବାଉଲକୁ ଫ୍ରିଜର୍ ଭିତରୁ ବାହାର କରି ଆଣିଛି। ଏବେ ଫଏଲ୍ ପେପରକୁ ବାହାର କରିନେବା ଆଉ ୟାକୁ ଆମେ ପୁରା ହାଇ ସ୍ପିଡ଼ରେ 5 ମିନିଟ୍ ପର୍ଯ୍ୟନ୍ତ ବିଟ୍ କରିବା। ଏମିତି କରିବା ଦ୍ୱାରା ଆମର ଆଇସ୍କ୍ରିମ୍ ବହୁତ କ୍ରିମି ବନିବ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣମାନଙ୍କର ଲାଇକ୍ ସେୟାର ମୋତେ ବହୁତ ମୋଟିଭେଟ୍ କରୁଛି। ଆପଣ ଏଠି ଦେଖିପାରୁଥିବେ, ଆମର ଆଇସ୍କ୍ରିମ୍ର ମିକ୍ସଚର୍ କେତେ କ୍ରିମି ବନିଛି। ଏବେ ଏଇ ଆଇସ୍କ୍ରିମ୍ର ମିକ୍ସଚର୍କୁ ଆମେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଦେଇଦେବା। ଆପଣ ଆକୁ ଯେକୌଣସି ଟିଫିନ୍ ବକ୍ସରେ ମଧ୍ୟ ସେଟ୍ କରିପାରିବେ। ଏବେ ଆମେ ଆଇସ୍କ୍ରିମ୍ କଣ୍ଟେନରକୁ 2-3 ଥର ଟ୍ୟାପ୍ କରିଦେବା ଆଉ ଆଇସ୍କ୍ରିମ୍ ଉପରେ ଆଇସ୍ ନ ଜମିବା ପାଇଁ ମୁଁ ଆ ଉପରେ ଗୋଟେ ଫଏଲ୍ ପେପର୍ ଦେଇଦେଉଛି। ଆପଣ କେବଳ ତା'ର ଲିଡ଼୍କୁ ମଧ୍ୟ କଭର୍ କରିପାରିବେ।
ଏବେ ତା'ର ଲିଡ଼୍କୁ ଆମେ ଦେଇଦେବା ଆଉ ଏ ଆଇସ୍କ୍ରିମ୍କୁ ଆମେ ଭଲ ଭାବରେ ସେଟ୍ ହେବା ପାଇଁ 10ରୁ 12 ଘଣ୍ଟା ଫ୍ରିଜର ଭିତରେ ରଖିଦେବା। 10ରୁ 12 ଘଣ୍ଟା ପରେ ମୁଁ ଫ୍ରିଜର ଭିତରୁ ଆଇସ୍କ୍ରିମ୍କୁ ବାହାର କରି ଆଣିଛି। ଏବେ ତା'ର ଲିଡ଼୍ ଓପନ୍ କରିବା ଆଉ ଯେଉଁ ଫଏଲ୍ ପେପର୍ ଦେଇଥିଲେ ତାକୁ ବାହାର କରିନେବା। ଏଠି ଦେଖନ୍ତୁ, ଆମର ଆଇସ୍କ୍ରିମ୍ କେତେ ଭଲ ଭାବରେ ସେଟ୍ ହେଇଛି। ଏବେ ୟାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଛାଡ଼ିଦେବା। ତାପରେ ଆମେ ଏମିତି ଗୋଟେ ସ୍କୁପ୍ ସାହାଯ୍ୟରେ ତାକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଆଇସ୍କ୍ରିମ୍ର ଟେକ୍ସଚର୍ କେତେ ପରଫେକ୍ଟ ଆସିଛି ଆଉ ପୁରା କ୍ରିମି ବନିଛି। ଏଠି ଆପଣ ଦେଖିପାରୁଥିବେ। ଏବେ ଏଇ ଆଇସ୍କ୍ରିମ୍ ଉପରେ ଆମେ ଟିକେ ଚକୋଲେଟ୍ ସିରପ୍ ଏମିତି ଗାର୍ନିସ୍ କରିଦେବା। ଏବେ ତ ଖରା ଦିନ ଚାଲିଛି। ଆପଣ ଆଇସ୍କ୍ରିମ୍କୁ ମାର୍କେଟରୁ ଆଉ ନ କିଣି ଘରେ ପୁରା ହେଲ୍ଦି ୱେରେ ଏଇ ଆଇସ୍କ୍ରିମ୍କୁ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କର ଆଇସ୍କ୍ରିମ୍ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.